ନୀଳାଞ୍ଚଳ ଇସ୍ପାତ ଲିମିଟେଡ଼ର ମନୋମୁଖୀ କାର୍ଯ୍ୟ ଜଳ ଜଳ କରି ଦେଖାଯାଉଛି। ଗ୍ରାମକୁ ଯିବା ଆସିବା ପାଇଁ ଗ୍ରାମୀଣ ରାସ୍ତାଟିଏ ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରି ରାସ୍ତା ଉପରେ ଧାରଣା ଦେଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରିଲା ନାହିଁ। କିନ୍ତୁ ଏହି ରାସ୍ତା ଦେଇ ଗଣୁଆ, ମଣ୍ଡଜଳା, ଡିଡେଇ, ଶଙ୍ଖପସ, ଜଳିପଦା, ଦୌଘର, ପାନପସିଆ ଗ୍ରାମର ଲୋକେ କୋଇଡ଼ାକୁ ବଜାର, ବ୍ଲକ ଓ ହସ୍ପିଟାଲ ଯିବାକୁ ହୁଏ। କିନ୍ତୁ ଏହି ରାସ୍ତାରେ ନୀଳାଞ୍ଚଳ ଇସ୍ପାତ କଞ୍ଚାମାଲ ପରିବହନ କରି ରାସ୍ତାଟିକୁ ଏପରି ଜାମ୍ କରି ରଖିଛନ୍ତି ଯେ ଶଙ୍ଖପସଠାରୁ ପାନପାସିଆ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯିବା କଥା ତ ନ କହିବା ଭଲ, ଏଠାରେ ବାଇକ୍ ଯିବାର କଷ୍ଟ ହୋଇପଡ଼ୁଛି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ନୀଳାଞ୍ଚଳ ଇସ୍ପାତ ଖଣି କଥା। ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଦାୟୀ କିଏ, ପ୍ରଶାସନ ନା ନୀଳାଞ୍ଚଳ ଇସ୍ପାତ ଖଣି କର୍ତ୍ତୃପକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।